ବହିଟିର ନାମ ସାତପଦ୍ମର ଦୀପ। ଏହାର ଲେଖକ ହେଉଛନ୍ତି ଲେଖିକା ଅର୍ଚ୍ଚନା ନାୟକ। ଏହି ବହିଟିର ପ୍ରକାଶକ ହେଉଛନ୍ତି ଗ୍ରନ୍ଥ ମନ୍ଦିର। ଏହାର ପ୍ରଥମ ସଂସ୍କରଣ 2010 ମସିହାରେ ହୋଇଥିବା ବେଳେ ଏହାର ପୁନର୍ମୁଦ୍ରଣ 2018 ମସିହାରେ ହୋଇଥିଲା। ଚାଲନ୍ତୁ ଏବେ ସାତପଦ୍ମର ଦୀପ ପୁସ୍ତକ ସମ୍ବନ୍ଧରେ କିଛି ଆଲୋଚନା କରିବା। ତା ପୂର୍ବରୁ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଆମର ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ଆପଣ ପାଇପାରିବେ। ଯଦି ଏହି ବହିଟି ବିଷୟରେ ସବିଶେଷ ଜାଣିବାକୁ ଚାହୁଁଛନ୍ତି, ତେବେ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ଏବେ ଏହି ସାତପଦ୍ମର ଦୀପ ପୁସ୍ତକ ସମ୍ବନ୍ଧରେ ଆଲୋଚନା କରିବା। ସାତପଦ୍ମର ଦୀପ। ମାଳିନୀ ନଈକୂଳରେ ଥିଲା ଆମ ଗାଁ କନକପୁର। କାହିଁ କୋଉ ଉପର ମୁଣ୍ଡରୁ ବହି ଆସିଥିବା ନଈଟି ଠିକ୍ ଆମ ଗାଁର କିଛି ପୂର୍ବରୁ ଦୁଇ ବାହୁ ମେଲାଇବା ପରି ଦୁଇ ଧାରା ହୋଇ କିଛି ବାଟ ବହି ଆସିବା ପରେ ପ୍ରାୟ ଗାଁର ଶେଷ ଆଡ଼କୁ ପୁଣି ଏକାଠି ମିଶିଯାଇ ପ୍ରଖର ବେଗରେ ଆଗକୁ ବହିଯାଇଛି। ନଈର ଦୁଇ ଧାରର ମଝି ଅଞ୍ଚଳଟି କୋଉ ଯୁଗରୁ ଗୋଟିଏ ବିରାଟ ପଠାରେ ପରିଣତ ହୋଇସାରିଥିଲା। ଆମ ଗାଁକୁ ଛୁଇଁ ଛୁଇଁ ବହିଯାଉଥିବା ନଈର ଜଳଧାରାଟି ପଠାର ଆରପଟେ ଯାଇଥିବା ଧାରାଟି ଅପେକ୍ଷା ବେଶ୍ ପ୍ରଶସ୍ତ ଥିଲା। ପଠାରେ ଥିଲା ଖୁବ୍ ବଡ଼ ବଡ଼ ଚାକୁଣ୍ଡା, ଆମ୍ବ, ପଣସ, ତେନ୍ତୁଳି, କଦମ୍ବ ଓ ଶିମିଳି ଗଛ ପରି ଅନେକ ଗଛ ଓ ତା ସହିତ ନାନା ପ୍ରକାରର କୋଳି ଗଛ। ପଠାର ଗୋଟେ ବୃହତ ଅଂଶ ପ୍ରାୟ ସବୁବେଳେ କଅଁଳ ଛନ ଛନ ସବୁଜ ଘାସରେ ପରିପୂର୍ଣ୍ଣ ହୋଇ ରହୁଥିଲା। ରାତି ପାହିଲେ ଆମ ଗାଁର ଗାଈ ଗୋରୁମାନେ ନଈର ପଠାକୁ ଚରିବାକୁ ଚାଲି ଆସନ୍ତି, ପୁଣି ସନ୍ଧ୍ୟା ପୂର୍ବରୁ ଗାଁକୁ ଫେରି ଆସନ୍ତି। ତାଙ୍କ ପରେ ପରେ ପଠାରେ ଥିବା ଗଛମାନଙ୍କରେ ଦିନବେଳେ ଲୁଚି ରହୁଥିବା ନିଶାଚର ପକ୍ଷୀମାନେ ଉଡ଼ି ଆସନ୍ତି ଗାଁ ଭିତରକୁ। ଗାଢ଼ ନିଶା ରାତିରେ କାହା ଅଗଣାରେ ଥିବା ସଜନା ଗଛ କି ବାରିରେ ଥିବା ଆମ୍ବ କି ଅଁଳା ଗଛ ଡାଳରେ ବସି ରାବିବା ଆରମ୍ଭ କରିଦିଅନ୍ତି। କାହାର ରାବ ହୁଳହୁଳି ପକାଇବା ପରି ତ କିଏ ହୁଁ ହୁଁ ଶବ୍ଦ କରି ରାତିର ଅନ୍ଧକାର ଓ ନିର୍ଜନତାକୁ ଆହୁରି ଭୀତିପ୍ରଦ କରିଦେଉଥିଲେ। କିନ୍ତୁ ସକାଳର ଆଲୋକ ଆସିବା ପୂର୍ବରୁ ହିଁ ସେମାନେ ଫେରିଯାଆନ୍ତି ସେଇ ପଠାରେ ଥିବା ଗଛମାନଙ୍କୁ। ଗାଁର ସକାଳ ଥିଲା ଖୁବ୍ ସୁନ୍ଦର। ରାତିରୁ ପଡ଼ିଥିବା ଅନ୍ଧକାର, ଭୟ ଓ ଆତଙ୍କର ଚାଦରଟି ଆମ ପିଲାମାନଙ୍କ ଉପରୁ ଅପସରି ଯାଉଥିଲା। ପଠା ହିଁ ଥିଲା ଆମ ପାଇଁ ସବୁଠାରୁ ଆକର୍ଷଣୀୟ ସ୍ଥାନ। ବିଭିନ୍ନ ପ୍ରକାରର କୋଳି ଓ ପିଜୁଳି ଖାଇବା, ଘର ଲୋକଙ୍କ ଆକଟରୁ ଖସିଯାଇ ଧୁମ୍ ଖେଳିବା ପାଇଁ ଆମେ ସୁଯୋଗ ମାତ୍ରେ ପଠାକୁ ପଳାଇ ଆସିଥିଲୁ। ନଈକୂଳିଆ ଗାଁର ପିଲାମାନଙ୍କୁ ପହଁରା ଭଲ ଭାବରେ ଜଣାଥାଏ। ସେମାନେ ବଢ଼ିଲା ନଈକୁ ମଧ୍ୟ ଡରନ୍ତି ନାହିଁ। ସାଧାରଣ ଭାବରେ ନଈରେ ପାଣି ଥିବା ବେଳେ ହେଉ କି ପୂରିଲା ନଈ ହେଉ, ସେମାନେ ବେଶ୍ ସ୍ୱଚ୍ଛନ୍ଦରେ ପହଁରି ପହଁରି ଗାଁରୁ ପଠାକୁ ଓ ପଠାରୁ ଗାଁକୁ ଯିବା ଆସିବା କରନ୍ତି। ଏହି ଦିଗରେ ଗାଁ ଝିଅମାନଙ୍କର ଆଗ୍ରହ ଖୁବ୍ କମ୍ ଥାଏ। ସେମାନେ ପ୍ରାୟ କେହି ନଈରେ ପାଣି ଥିବା ବେଳେ ପଠାକୁ ପହଁରିକି ଯିବା ପାଇଁ ଚାହାନ୍ତି ନାହିଁ, କିନ୍ତୁ ପାଣି ଶୁଖି ଯାଇଥିବା ବେଳେ ବେଶ୍ ଯିବା ଆସିବା କରନ୍ତି। ମୋର କିନ୍ତୁ ଦିନେ ପଠାକୁ ନଗଲେ ନଚଳେ। ଖରା ହେଉ, ବର୍ଷା ହେଉ, ନଈ ଶୁଖିଲା ଥାଉ କି ପାଣି ଭର୍ତ୍ତି ହୋଇଥାଉ, ମୁଁ ଦିନକ ଭିତରେ ନିଶ୍ଚୟ ଥରେ ପଠାକୁ ବୁଲିବାକୁ ଯିବି। ତା ଛଡ଼ା ଘରେ ମା ଛଡ଼ା ମୋତେ ତିଆରିବାକୁ ଆଉ କେହି ନଥିଲେ। ଆମ କୁଟୁମ୍ବର କୌଣସି ପୁରୁଷ ଲୋକ ଗାଁ ବାହାରେ ଅନ୍ୟ କେଉଁଠି ନଥିଲା ବେଳେ ଏକମାତ୍ର ମୋ ବାପା ରହୁଥିଲେ କଟକ ସହରରେ ଓ ମୋଠାରୁ ବୟସରେ ବେଶ୍ ବଡ଼ ଭାଇ ଭଉଣୀ ଦୁଇ ଜଣ ସେଇ ସହରର କେଉଁ ସ୍କୁଲ କଲେଜରେ ପାଠ ପଢ଼ୁଥିଲେ। ବାପା କ'ଣ କରୁଥିଲେ ବା ଦୁଇ ବଡ଼ ଭାଇ ଭଉଣୀ କେଉଁଠି କ'ଣ ପଢ଼ୁଥିଲେ, ସେସବୁ ମୋତେ ଜଣାନଥିଲା କି ସେମାନଙ୍କର ଖବର ରଖିବାର ମୋର କୌଣସି ଆଗ୍ରହ ନଥିଲା। ଆମ ଗାଁ ଘରେ ଥିଲୁ ମୁଁ, ମୋ ମା ଆଉ ଗୋଟିଏ ମୋ ସାନ ଭଉଣୀ। ପାଟିରୁ ଏମିତିରେ କଥା ବାହାରେନି, ସେ ମୋତେ କେତେ ବା ଗାଳି ଦେଇପାରିବ? ନଈ ଶୁଖିଲା ଥିବା ବେଳେ ମୋର ଆଉ କାହାକୁ ଅପେକ୍ଷା ନଥାଏ। ମୁଁ ସୁବିଧା ଦେଖି ଖସିଯାଏ। ନଈରେ ଆଣ୍ଠୁଏ ଲେଖା ପାଣି ଥିବା ବେଳେ ବି ମୋର ଯିବା ଆସିବାର କୌଣସି ଅସୁବିଧା ହୁଏନି। କିନ୍ତୁ ତାଠୁ ଅଧିକ ପାଣି ହୋଇଗଲେ ଆଉ ସହଜରେ ପଠାକୁ ଯିବା ସମ୍ଭବ ହୁଏନି। ମୋତେ ପହଁରା ଜଣା ନଥିଲା। ପହଁରା ଶିଖିବା ପାଇଁ ମୁଁ ଯେତିକି ଚେଷ୍ଟା କରୁଥିଲି, ମୋ ସାଙ୍ଗମାନେ ମୋତେ ଶିଖାଇବା ପାଇଁ ତା'ଠାରୁ ଅଧିକ କଷ୍ଟ କରୁଥିଲେ। କିନ୍ତୁ ବହୁଦିନର ପରିଶ୍ରମ ପରେ ବି ନୂଆ ପର ଉଠିଥିବା ଚଢ଼େଇ ଖଣ୍ଡିଉଡ଼ା ଦେବା ପରି ମୁଁ ଖଣ୍ଡି ପହଁରା ଦେଉଥିଲି, ପୁଣି କୂଳ ପାଖରେ। ମୋ ସାଙ୍ଗମାନେ ଶେଷରେ ବିରକ୍ତି ହୋଇ ମୋତେ ପହଁରା ଶିଖାଇବା ନେଇ ଆଉ ଧରାଛୁଆଁ ଦେଲେନି। ମୁଁ ମଧ୍ୟ ବୁଝିଗଲି ଯେ ପାଣି ଭର୍ତ୍ତି ନଈରେ ପହଁରି ପଠାକୁ ଯିବା ମୋ ପକ୍ଷରେ ସମ୍ଭବ ହେବନି। ଏହା ଥିଲା ସାତ ପଦ୍ମର ଦୀପ ପୁସ୍ତକ ସମ୍ବନ୍ଧରେ କିଛି ଆଲୋଚନା। ଯଦି ଏ ବହିଟିକି ଅର୍ଡ଼ର କରିବାକୁ ଚାହୁଁଛନ୍ତି କିମ୍ବା ଅର୍ଚ୍ଚନା ନାୟକ ଅନ୍ୟାନ୍ୟ ବହି ବିଷୟରେ କିଛି ଜାଣିବାକୁ ଚାହୁଁଛନ୍ତି, ତେବେ ଆମ ୱେବସାଇଟ୍ odishashop.comକୁ ଭିଜିଟ୍ କରନ୍ତୁ। Thank you.